ଏବେ ପୁଣି ଭକ୍ତ ନିଜେ ଭଗବାନଙ୍କୁ ଡାକୁଛନ୍ତି ପଦେ। କବି ଗୋପାଳକୃଷ୍ଣ ପଦ୍ୟାବଳୀରେ ବର୍ଣ୍ଣିତ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗକୁ ନେଇ ଭକ୍ତ ଭଗବାନଙ୍କୁ ପଦେ ନିବେଦନ କରୁଛନ୍ତି। କଣ କହିଲେ?
କଣ ବୋଲି?
ଅନୁ ସରିତ ହେ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ, ହେ ପ୍ରଭୁ କାଳ ଯାକ ଗଲା ସରିତ
ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ
ଅନୁସରିତ।
ହେ ପ୍ରଭୁ କାଳ ଯାକ ଗଲା ସରିତ
ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। ହେ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
ଭକ୍ତ ପଦେ ସତ୍ୟ ଯୁଗରୁ ଭଗବାନଙ୍କୁ ନିବେଦନ କରୁଛନ୍ତି। କଣ ବୋଲି କହିଲେ ସତ୍ୟ ଯୁଗରେ? ନା କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ, ଛିଡ଼ିଗଲା ମଥା ରହିଗଲା କଥା, ଛିଡ଼ିଗଲା ମଥା
ରହିଗଲା କଥା,
ଡାକିବା ମାତ୍ରକେ
କରିତ ଅନୁସରିତ। ହେ ପ୍ରଭୁ
କାଳ ଯାକ ଗଲା
ସରିତ ଅନୁସରିତ।
ଆହା ଆହା ଆହା। ଭକ୍ତ କହିଲେ ପ୍ରଭୁ ସତ୍ୟ ଯୁଗରେ କୁମ୍ଭକ ନାମକ ଏକ ହସ୍ତକୁ ଯେତେବେଳେ ଦକ୍ଷିଣ ସମୁଦ୍ର କୂଳରେ ବିପତ୍ତି ପଡ଼ିଥିଲା, ପ୍ରଭୁ ଚକ୍ରକୁ ପଠାଇ ନକ୍ରକୁ ଯେପରି ବିନାଶ କରିଥିଲେ ହେ ନାରାୟଣ, ସେହିପରି ପ୍ରତ୍ୟେକ ଭକ୍ତ ବନ୍ଧୁମାନଙ୍କର ଦୁଃଖକୁ ହରଣ କରନ୍ତୁ ବୋଲି ଭକ୍ତ ସତ୍ୟଯୁଗରୁ ଭଗବାନଙ୍କର ପାଦପଦ୍ମରେ ପଦ ନିବେଦନ କଲେ।
ଆଚ୍ଛା।
ସତ୍ୟ ପରେ ଆସିଲା ତ୍ରେତୟା।
ହଁ ହଁ।
ତ୍ରେତୟାର ଭକ୍ତ ଭଗବାନ କଣ କହିଲେ?
କଣ ବୋଲି?
ଅଶରଣ ଜନ ବନ୍ଧୁ ପଣି ଯଶ ସଂସାରେ ହୋଇଛି ଉଦିତ, ଅଶରଣ ଜନ ବନ୍ଧୁ ପଣି ଯଶ ସଂସାରେ ହୋଇଛି ଉଦିତ, ପଥର ହୋଇ
ପଥରେ ପଡ଼ିଥିଲା,
ପଥର ହୋଇ
ପଥରେ ପଡ଼ିଥିଲା,
ଅହଲ୍ୟାକୁ ଦେଲ
ତାରିତ
ଅନୁସରିତ।
ହେ ପ୍ରଭୁ
କାଳ ଯାକ ଗଲା
ସରିତ ଅନୁସରିତ।
ହେ ପ୍ରଭୁ ଭକ୍ତ କହିଲେ ପ୍ରଭୁ ତ୍ରେତୟା ଯୁଗରେ ପତି ଗୌତମଙ୍କ ଅଭିଶାପରେ ପଥରେ ପଥର ହୋଇ ପଡ଼ିଥିଲା ଅହଲ୍ୟା।
ଆଚ୍ଛା।
ପଥରେ ପଥିକ ହୋଇ ଅହଲ୍ୟାକୁ ଯେପରି ଉଦ୍ଧାର କରିଥିଲ ହେ ରାମ, ସେହିପରି ପ୍ରତ୍ୟେକ ଭକ୍ତବନ୍ଧୁମାନଙ୍କୁ ଉଦ୍ଧାର କରନ୍ତୁ ବୋଲି ଭକ୍ତ ତ୍ରେତୟା ଯୁଗରୁ ମଧ୍ୟ ଭକ୍ତ ଭଗବାନଙ୍କର ପାଦପଦ୍ମରେ ପଦ ନିବେଦନ କଲେ।
ହଁ ହଁ। ଠିକ।
ତାପରେ ଆସିଲା ଦ୍ୱାପର।
ଆଚ୍ଛା।
ଦ୍ୱାପର ଯୁଗରୁ ଭକ୍ତ ଭଗବାନ କଣ କହିଲେ?
କଣ ବୋଲି?
ଟିକେ ସ୍ୱର ପରିବର୍ତ୍ତନ ହବ।
ହଉ।
ଏଇଟା ଆମର ଭାରତ ପରମ୍ପରା ସ୍ୱର।
ଆଚ୍ଛା।
କଣ କହିଲେ ଭକ୍ତ?
କଣ ବୋଲି?
ଆହା ପାଞ୍ଚାଳି କି ଦୁଷା ସନ ଘଞ୍ଚାଳିଲା, ପାଞ୍ଚାଳି କି ଦୁଷା ସନ ଘଞ୍ଚାଳିଲା, ବଞ୍ଚାଇଲେ ବାସ ଦେଇ ତ, ପୋଛାଇଲ ନାହିଁ ମଛାର କଦନ, ପୋଛାଇଲ ବାରିତ ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ।
କାଳ ଯାକ ଗଲା ସରିତ।
ଆହା, ଭକ୍ତ କହିଲେ ପ୍ରଭୁ ଦ୍ୱାପର ଯୁଗରେ କୁରୁସଭା ସ୍ଥଳେ ଦ୍ରୌପଦୀଙ୍କୁ ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ଲଜ୍ଜାକୁ ଯେପରି ନିବାରଣ କରିଥିଲୁ, ସେହିପରି ଆମର ଏହି ଗ୍ରାମରେ ଯେତେ ମୋର ମା ମାନେ ଭଉଣୀମାନେ ଅଛନ୍ତି, ପ୍ରତ୍ୟେକ ନାରୀମାନଙ୍କୁ ବସ୍ତ୍ର ପ୍ରଦାନ କରି ନାରୀମାନଙ୍କର ଲଜ୍ଜାକୁ ନିବାରଣ କରନ୍ତୁ ବୋଲି ଭକ୍ତ ଦ୍ୱାପର ଯୁଗର ଭକ୍ତ ଭଗବାନଙ୍କର ପାଦପଦ୍ମରେ ନିବେଦନ କଲେ। ତାପରେ ଆସିଲା କଳିଯୁଗ। କଳିଯୁଗର ଭକ୍ତ ଭଗବାନ କଣ କହିଲେ?
କଣ ବୋଲି?
କାଳ କିଙ୍କର ଭୟରେ ଅଜାମିଳ ପୁତ୍ର ଉପଚାରେ ଡାକିତ ପରମ ପଦ ପାଇଲା ଆପଣଙ୍କ ନାମ ମହିମାଏ ପରିତ ଅନୁସରିତ କାଳ ଯାକ ଗଲା।
ଗଲା ସରିତ ଅନୁସରିତ କାଳ ଯାକ ଗଲା ସରିତ।
ସେଇ ଡଭାର ଗ୍ରାମର ଗଜାନନ କମିଟି ବନ୍ଧୁମାନଙ୍କୁ ହେ ପ୍ରଭୁ ଗଜାନନ ସଦା ସର୍ବଦା ମଙ୍ଗଳ କରି ରଖନ୍ତୁ, ସଦା ସର୍ବଦା ଦୀର୍ଘାୟୁ କରନ୍ତୁ, ଧନ ଧନକୁ ଉପଲକ୍ଷରେ ପରିପୂର୍ଣ୍ଣ କରିବା ସହିତ ଏ ଗ୍ରାମବାସୀ ବନ୍ଧୁମାନଙ୍କୁ ମଧ୍ୟ ମଙ୍ଗଳ କରନ୍ତୁ ବୋଲି ଭକ୍ତ ପ୍ରଭୁ ଶ୍ରୀ ଗଜାନନଙ୍କର ପାଦପଦ୍ମରେ ଏ ଭକ୍ତ ପଦ ନିବେଦନ କଲେ। କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଚକାଶୀ ବିଦ୍ୟାରତ୍ନ ପରମ ବିଦୁଷୀ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ମୋହ ରାଘବଂ ରାଜରତ୍ନ ଗଳାରତ୍ନ ଗାନ ଗଗନ ତର ରତ୍ନ ଦିନମଣି ନିଶାରତ୍ନ ଚନ୍ଦ୍ର ଶୟନ ସୁଖରତ୍ନ ଶଶିମୁଖୀ ହେ ଶୟନ ସୁଖରତ୍ନ ଶଶିମୁଖୀ। ମହାପ୍ରଭୁ ଶ୍ଲୋକ ପ୍ରମାଣ କଲା କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ।
ଗୀତା ବସନ୍ତ।
ଇଏ ଜଗତର ଯେତେ କାନ୍ତା ରହିଲେ ସ୍ତ୍ରୀ ମାନଙ୍କ ମଧ୍ୟରେ କାନ୍ତାରତ୍ନ ହେଲେ ଜନକ ନନ୍ଦିନୀ ସୀତା। ସ୍ତ୍ରୀ ମାନଙ୍କ ମଧ୍ୟରେ ରତ୍ନ ଯେପରି ହେଲେ ସୀତା, ଏ ଜଗତରେ ଯେତେ ବୀର ରହିଲେ ବୀର ମାନଙ୍କ ମଧ୍ୟରେ ରତ୍ନ ହଉଛନ୍ତି କେବଳ ଅର୍ଜୁନ।
ଆଚ୍ଛା
ଆଚ୍ଛା ମହାପ୍ରଭୁ, ଆପଣଙ୍କ ଆଗରେ ଯୋଉ ମତେ ଗୋଟେ ସୁବର୍ଣ୍ଣର ହାର ପଡ଼ିଲା, ଏ ପଇସା କିଏ ନଉଛି ଜାଣିଛ ଆଜ୍ଞା?
ଗୀତା। ଆଚ୍ଛା,
ଏ ପଇସା ମୁଁ ନିଏନି,
ମିଳିଲା ତମକୁ ନବ କି
ମିଳିଲା ମତେ, ଖର୍ଚ୍ଚ ହବ ତାଙ୍କ ପାଇଁ। ଏଇଟା କଣ ପାଇଁ ଖର୍ଚ୍ଚ ହୁଏ ଜାଣିଛ?
କା ପାଇଁ?
ସଂକ୍ରାନ୍ତି ଦିନ ହନୁମାନ ମନ୍ଦିରରେ ପ୍ରସାଦ ସେବନ କରାଯାଏ। ମତେ ଯେତେ ପୁରସ୍କାର ମିଳେ ଏଇଟା ମୁଁ କିଛି କରେନି ଆଜ୍ଞା। ଗଜାନନଙ୍କ ରାଣ ଦେଇ କହୁଛି, ଏସବୁ ରାଗେ ସଂକ୍ରାନ୍ତି ଦିନ ହନୁମାନ ମନ୍ଦିରରେ ପ୍ରସାଦ ସେବନ ହୁଏ।
ମୁଁ ଯେତିକି ଦେବା କଥା ଦିଏ, ଆଉ କମିଟି ମାନେ ମିଶେଇ ତାକୁ 1000 ଲୋକ ଖଣ୍ଡେ ଖାଆନ୍ତି। ପ୍ରତ୍ୟେକ ସଂକ୍ରାନ୍ତି ଦିନ ମାହାଳିଆ ସମସ୍ତଙ୍କୁ ଅନ୍ନପ୍ରସାଦ ସେବନ କରାଯାଏ। ତେଣୁ ଏ ଟଙ୍କାର ମୂଲ୍ୟ ବହୁତ ଅଧିକ ଆଜ୍ଞା। ଜଗତରେ ସବୁ ଦାନ କରିଦେବ, କିନ୍ତୁ ଅନ୍ନ ଦାନଠୁ ଆଉ ଜଗତରେ ଦାନ ନାହିଁ ଆଜ୍ଞା। ତମେ ଯେତେ ଦାନ କରୁଛ କର, ଯେତେ ଯଜ୍ଞ କରୁଛ କର, ଅନ୍ନ ଯଜ୍ଞ ହେଲା ପ୍ରଥମ ଯଜ୍ଞ। ତେଣୁ ଅନ୍ନ ଯଜ୍ଞ ମାଧ୍ୟମରେ ଏ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ତେଣୁ ଗଜାନନ ଆପଣଙ୍କର ମଙ୍ଗଳ କରିବେ। ଆଚ୍ଛା ମହାପ୍ରଭୁ,
ଦୂତ,
ଏ ଯୋଉ ଅଧରାତ୍ର ସମୟରେ ତୁମେ ହେଲା ବୀର ରତ୍ନ କିରୀଟି, ବୀରମାନଙ୍କ ମଧ୍ୟରେ ତମେ ରତ୍ନ ନା ଆଜ୍ଞା।
ଆଚ୍ଛା ଠିକ, ଆଚ୍ଛା
ଗୋଟେ କଥା କହୁଛି, ଖରାପ ଭାବିବନି।
କଣ?
ତମେ ଯଦି ସବୁ ବୀରମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୀର, ଏ ଅଧରାତ୍ର ସମୟରେ ଗୋଟେ ଦ୍ୱାରପାଳ ପାଖରେ ତମର କି କାମ ପଡିଲା ହେ?
ହଁ ଦୂତ, କାମ ଅଛି ଦୂତ, ଶୁଣିବ ଦୂତ।
ହଁ କୁହ, କଣ କାମ ପଡିଲା ତମର? କାଇଁ କଣ କାମ ଅଛି କହିଲ? କାଇଁ କଣ? ହଁ
ଆରେ କହ କହ ଦୂତ, ଏକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ସତେ
କହ କହ ଦୂତ, ଏକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। ମୋର ଦଶ ନାମ ଧରିବାକୁ କ୍ଷମା କାଳରେ।
ଡାକୁଅଛି ନିଶାରାତରେ, କହ କହ ଦୂତ ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
କହ କହ ଦୂତ, ଏକି ବିପରୀତ ବାଣୀ ଶୁଭିଲା ମୋ କିଏ ସେ ବିସ୍ତାର ଦଉଛି ମହି ଶିବଙ୍କ ଗଳାରେ ଧନୁ ଲଗାଇନା ବୁଲାଇଲି ଚକ୍ର ଆକାରେ।
ଶିବଙ୍କ ଗଳାରେ ଧନୁ ଲଗାଇନା ବୁଲାଇଲି ଚକ୍ର ଆକାରେ।
ଯାଚିଣ ଶଙ୍କର ଦେଇଛନ୍ତି ବର
ବାସି ପଦରେ ଆଜି କହ କହ ଦୂତ ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
କିଏ ସେ ବିସ୍ତାର ଦଉଛି? କେତେ ସାହସ! ମୁହିଁ ପାତାଳକୁ କରି ପୃଥିବୀ ଧରିଲି ଧନ ହୋଳେ ନବଦିନାର। ପାତାଳକୁ କରି
ପୃଥିବୀ ଧରିଲି ଧନୁ ହୁଏ ନବଦିନର।
କିଏ ସେ ଡାକ ଦଉଛି? ବାସୁକୀ ରାଜନ ସନ୍ତ ସୈନ
ନାଗବଳି ଦେବତା ହରେ, କହ କହ ଦୂତ ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
କିଏ ସେ ବିସ୍ତାର ଦଉଛି? କିଏ ସେ?
ଆଜ୍ଞା,
ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ଭାସ୍କର ନଳ ତପନ,
ଏହିପରି ଯୋଉ 33 କୋଟି ଦେବତା
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ, ଏନି ଅର୍ଦ୍ଧରାତ୍ର ସମୟରେ କିଏ ସେ ବାରମ୍ବାର ନିଦ୍ରା ଭଗ୍ନ କରି ଦଶ ନାମ ଧରି ଡାକ ଦଉଛି?
କ୍ଷମତା ନାହିଁ ସମୟରେ
ଅତି ଶୀଘ୍ର ବୁଝି ଆସ।
ମହାପ୍ରଭୁ, ମୋର ଗୋଟେ କଥା ମନେ ପଡିଗଲା ଆଜ୍ଞା।
କଣ?
କେତେଟା ଲୋକ ଅଛନ୍ତି ମାଇପ ଆଗରେ ବଡ ବଡ କଥା କହିବେ ଆଜ୍ଞା। ଯିଏ ମାଇପ ଆଗରେ ବଡ ବଡ କଥା କହିବ ସିଏ ସବୁଠୁ ମାଇଚିଆ। ଯିଏ ଚାକର ଆଗରେ ବଡ ବଡ କଥା କହିବ ସିଏ ସବୁଠୁ ଭାକୁଡା ପିଲା।
ଦୂତ,
ଚାକର ଆଗରେ ବଡ ବଡ କଥା କହିଲେ କଣ ହବ ହେ?
ନାଇଁ ନାଇଁ
ମୁଁ ତ ତମର ଚାକର, ତମେ ବୋଲିବ ମୁଁ ଆକୁ ମାରି ଦେଇଥିଲି, ତାକୁ ସିନ୍ କରିଦେଇଥିଲି, ତାକୁ ସିନ୍ କରିଦେଇଥିଲି। ମତେ ସେସବୁ ଦରକାର ନାହିଁ। ମାଇପ ଆଗରେ ବଡ ବଡ କଥା କହିବନି, ଚାକର ଆଗରେ ବଡ ବଡ କଥା କହିବନି।
ବୋଲେ ଚାକର ଆଗରେ ବଡ ବଡ କଥା ମୁଁ କହୁଛି ବୋଲି ଭାବୁଛ?
ଆଉ କିଏ କହୁଛି?
ମାଇପ ଆଗରେ ବଡ ବଡ କଥା ଆମର ସନ୍ତୋଷ ଭାଇନା ବାଜା ବାଲା କହୁଛନ୍ତି।
ହେଲେ ମହାପ୍ରଭୁ ଶୁଣ ଶୁଣ ଶୁଣ, ତମେ ତ କହିଲ ତମେ ଶିବଙ୍କୁ ମଧ୍ୟ ବୁଲେଇ ଦେବା ଲୋକ ଯେ, ତମେ ଏଡେ ବଡ ପରାକ୍ରମଶାଳୀ ହେଇକରି ରାତ୍ର ଅର୍ଦ୍ଧ ସମୟରେ ଗୋଟେ ଦ୍ୱାରପାଳ ପାଖରେ କଣ କାମ ପଡିଲା ବୋଲି ତ ମୁଁ ପଚାରୁଛି ଆଜ୍ଞା।
ପିଲାବେଳେ ଏମିତି କରିଦେଇଥିଲି। ହଁ
ହେଲେ ମୋ ପାଖରେ ତୋର ଏମିତି କି କାମ ହେ?
ଦୂତ, ଯଦି ତମକୁ ନ ଡାକିବି ଟଙ୍କା 25,000 ନେଇକି ଆରାମରେ ତମେ ଶୋଇବ ରାତି ଯାକ।
ହଁ, ଓହୋ, ତମେ ସେଇଟା ଭାବୁଛ?
ସେଇଟା ପାଇଁ ବେଗି ବେଗି କାଟିକି ତମକୁ ଡାକିଲି।
ନାଇଁ ଆଜ୍ଞା, ମିଶ୍ର ମାଷ୍ଟର ସେ ଲୋକ ନାହିଁ, ପଇସା ପଛରେ ଗୋଡେଇବା ଲୋକ ନାହିଁ।
ପଇସା ମୋ ପଛରେ ଗୋଡଉଛି, ମୁଁ କେଣେ ତା ପଛରେ ଗୋଡେଇବି? ହେଲେ ମହାପ୍ରଭୁ, ତୁମେ କହିଲ ତମର କଣ ଧରିକିରି ଡାକୁଛି?
ଦେତା, 10 ଗୋଟି ନାମ ଧରି ଡାକୁଛି।
ଓ ତମର ଗା ସେଟା କିଏ ଧରିକିରି ଡାକୁଛି ଯୋ?
ଦେତା,
ନାଇଁ ନାଇଁ, ସେଟା ତମର ତ।
ମୋର 10 ଗୋଟି ନାମ।
ଓ ତମର ଧରିକିରି ଡାକୁଛି। ଆଚ୍ଛା, କୋଉଠି କୋଉଠି କଣ କଣ ଧରିକି ଡାକୁଛି କୁହ?
ଆରେ ନାମ ଧରି ଡାକୁଛି।
ଆରେ କଣ କଣ ନାମ ଜାଗା ଥିବ ନା?
ହଁ, ଅର୍ଜୁନ, ଫାଲ୍ଗୁନି, କିରଟି, ବିଭତ୍ସୀ, ଏମିତି 10 ଗୋଟି ନାମ ଧରି ଡାକୁଛି।
ଆଚ୍ଛା ମହାପ୍ରଭୁ, ଏମିତି ବେଳେ ବେଳେ ପାଟି ଟିକେ ବାନ୍ଥୁଳି ଯାଏ।
ଦେତ, ହଁ ହଁ, ଦେତ,
ଆଚ୍ଛା, ତୁମେ ତ କହିଲ ତମର କେତେଟା? 10ଟା।
10 ଗୋଟି ନାମ।
ତମର ଯଦି 10ଟା, ବେଶୀ ସମୟ ନ ନେଇ ଠିକ ଠିକରେ କହିଦିଅ ଆଜ୍ଞା, ଏ 10 ଗୋଟି ନାମ କେଉଁ ମେଳା, କେଉଁ ଲଗ୍ନ, କେଉଁ ତିଥି, କେଉଁ ବାରେ, କେତେବେଳେ କିଏ କୋଉ ନାମକୁ ଦେଇଛନ୍ତି, ଖୋଲିକିରି କହିଦିଅ।
ହଁ ଦେତ, ତେବେ ମୁଁ କହୁଛି, ତୁମେ ଗୋଟି ଗୋଟି କରି ଗଣିବ।
ହଁ ହଁ, ମୁଁ ନ ଗଣିଲେ ରଖିଛି ମୁଁ, ଆମର ମାଙ୍ଗରା ବାଧା ହେଲା।
ଦେତ, ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ହଁ
ବହୁରତ୍ନ ଆଭରଣେ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି ତିଥି କୃଷ୍ଣ ବୋଲି।
ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଆଜ୍ଞା, ଦୁଇ ଗୋଟି ନାମ ହେଲା ହେ ଅର୍ଜୁନ।
କେତେ ଗୋଟି ନାମ ହେଲା? ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର,
ପୂର୍ବା ଫାଲଗୁନି ମୋର ଜନ୍ମର ନକ୍ଷତ୍ର,
ତେଣୁ ଫାଲଗୁନି ନାମ ମୋର ବିଶ୍ୱରେ ବିଖ୍ୟାତ।
ତେଣୁ ଫାଲଗୁନି ନାମ ମୋର ଜଗତ ବିଖ୍ୟାତ।
କୁବେରପୁରରୁ ଜିଣି ଆଣିଥିଲି ଧନ,
କୁବେରପୁର ରୁଜିଣୀରେ ଆଣିଥିଲି ଧନ।
ଧନର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ଚାରିଟା ହେଲା ଆଜ୍ଞା।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜରାଙ୍କ ସୁତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁକ୍ଳ ଚାରି ଘୋଡ଼ା ଯୋଚାରେ ହୁଏ ମୋର ରଥେ, ଶ୍ବେତ ବାହିନୀ ବୋଲିଣ ବୋଲନ୍ତି ଜଗତେ। ଶ୍ବେତ ବାହିନୀ ବୋଲି ବୋଲନ୍ତି ଜଗତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଦେତା, କେତେ ଗୋଟି ନାମ ହେଲା?
ଆଜ୍ଞା। 6 ଗୋଟି ଆଜ୍ଞା।
ଦେତା, ଦୁଇ ହସ୍ତ ସମଭାବେ ପାରେ ମୁଁ ବିନ୍ଧି, ତେଣୁ ସବ୍ୟସାଚୀ ନାମ ମୋର ଜଗତେ ପ୍ରସିଦ୍ଧି।
ପାରଇ ମୁଁ ବିନ୍ଧି, ଜଗତ ପ୍ରସିଦ୍ଧି,
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରଇତ ନାହିଁ, ତେଣୁ କରି ମୋର ନାମରେ ଅଟଇ ବିଜୟୀ।
ଫେରଇ ତ ନାହିଁ। 8 ଗୋଟି ନାମ ହେଲା ଆଜ୍ଞା।
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ, କଚ୍ଛ ବୋଲି ନାମ ଦେଇଛନ୍ତି ନାରେ। ବନ୍ଧା ହୋଇଅଛି ମୋର, ବନ୍ଧା ହୋଇଅଛି ମୋର ଶିରରେ କିରଟି, ମସ୍ତକେ କିରଟି,
ଶିରରେ କିରଟି ତେଣୁ କରି ମୋର ନାମ ଅଟଇ କିରୀଟି।
ଦୂତ, ଏହିପରି 10 ଗୋଟି ସ୍ଥାନରେ
ଆଜ୍ଞା, ଏହିପରି 10 ଗୋଟି ସ୍ଥାନରେ
10 ଗୋଟି ଉପକାର କରି ମୁଁ ଏ 10 ନାମ ଧାରଣ କରିଛି।
10 ଗୋଟି ଉପକାର କରି ଠିକ କହିଛନ୍ତି ଆଜ୍ଞା।
ଏ ମଧ୍ୟରାତ୍ର ସମୟରେ କିଏ ସେ ନଟପା ମନ୍ଦିରରେ 10 ନାମ ଧରି ଡାକ ଦେଉଛି?
ସମୟରେ ଆହା
ଅତି ଶୀଘ୍ର ବୁଝି ଆସ।
ମହାପ୍ରଭୁ, ମୁଁ ହେଲି ଆପଣଙ୍କର ନୌକର, ତେଣୁ ରାତ୍ରାର୍ଦ୍ଧ ସମୟରେ ଖାଇକିରି ଶୋଇବା କଥା ଡାକିବାରୁ ଆଇଛି ନା ନାଇଁ କହନ୍ତୁ?
ଦୂତ, ହଁ ନିଶ୍ଚିତ।
ଖାଲି ଫୋନ କରିଦେଲ ବୋଲି ପଳେଇ ଆଇଲି, ନହେଲେ ଆଇନଥାନ୍ତି। ହେଲେ ମହାପ୍ରଭୁ, ହେଲେ ତମେ ତ କହିଲ ତମର 10 ନାମ, ଠିକ କହିଲ।
ଦୂତ,
ହେଲେ ପ୍ରଥମ ନାମଟା କଣ କହିଲ ଟିକେ କହିଲ
ଶ୍ରୀକରରେ ଅର୍ଘ୍ୟ ଘେନି ପାଣ୍ଡୁଜ ରାଜନ,
ଆଜ୍ଞା? କଣ କହିଲେ ଅର୍ଜୁନ ଟିକେ ଶୁଣୁ ତ। ପ୍ରଥମ ନାମଟା ଅର୍ଜୁନକୁ କିଏ ଦେଇଛନ୍ତି?
ଶ୍ରୀକରରେ ଅର୍ଘ୍ୟ ଘେନି ପାଣ୍ଡୁଜ ରାଜନ, ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ପଣ୍ଡୁ ଯେ ରାଜନ। ଓହୋ, ପଣ୍ଡୁ ରାଜା ଅର୍ଜୁନଙ୍କର ପ୍ରଥମ ନାମକରଣ କରିଛନ୍ତି।
ହଁ
ଆଚ୍ଛା, ଇଏ ପଣ୍ଡୁ ରାଜା ତମର କଣ ହେବେ?
ଦୂତ, ପଣ୍ଡୁ ଅଟନ୍ତି ମୋର ପିତାରେ, କୁନ୍ତି ଅଟନ୍ତି ମୋର ମାତା, ସୋମ ବଂଶ ଅଛୁ ଆମେ ପାଣ୍ଡବ ପାଞ୍ଚ ଭ୍ରାତା।
ହଁ, ମାତା। ସତେ ଆଜ୍ଞା,
ଗୋଟେ ବୋପାର ପିଲା
ପଣ୍ଡୁ ରାଜା ଆପଣଙ୍କର ବାପା, ତେଣୁକରି ପ୍ରଥମ ନାମଟା ଆପଣଙ୍କର ବାପା ଦେଇଛନ୍ତି ବୋଲି କହିଲ ଆଜ୍ଞା।
ପଣ୍ଡୁ ରାଜା ଦେଇଛନ୍ତି।
ଜଗତରେ ପ୍ରଥମ ନାମଟା ବାପା ଦଉଛି, ନହେଲେ ମା ଦଉଛି, ନହେଲେ ଅଜା ଆଈ ମାମୁଁ ମାଇଁ ଦାଦା ଖୁଡି ଶ୍ରଦ୍ଧାରେ ନାମକରଣ କରନ୍ତି। ତେଣୁ ପ୍ରଥମ ନାମଟା ତମର ଶ୍ରଦ୍ଧା ନାମଟା ବାପା ଦେଇଛନ୍ତି ବୋଲି କହିଲ।
ଠିକ।
ହେଲେ ମହାପ୍ରଭୁ, ତମେ କହିଲ ଯେ କହି ଜାଣିଲନି।
ଦୂତ, କଣ
କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ। ହେଲେ ମହାପ୍ରଭୁ,
ଦୂତ?
ତମେ ଯେ କହିଲ ତମର ପ୍ରଥମ ନାମଟା ତମର ବାପା ଦେଇଛନ୍ତି, ତମର ପ୍ରକୃତ ବାପା କିଏ କି?
ହଁ
ତମ ନିଜ ବାପା କିଏ?
ଦୂତ, ଆରେ ପଣ୍ଡୁ ରାଜା।
ହଁ, ତମର ନିଜ ବାପା।
ହଁ, ପଣ୍ଡୁ ରାଜା ମୋର ବାପା, କୁନ୍ତି ହେଲେ ମୋର ମା।
ହେଲେ ତମ ମାର ଘଇତା
ଏ
ରାଗିବେ, ମୁଁ ଜାଣିଛି। ସତ କହିଲେ ଶତ୍ରୁ। ଏ ଯୁଗଟା ଆଜ୍ଞା ସତର ଶତ୍ରୁ। ସତ କଥା କାହାକୁ କହିବନି, ସତ କହିଲେ ଶତ୍ରୁ ହବ। ହେଲେ ଅର୍ଜୁନ କହିଲେ ପଣ୍ଡୁରାଜା ମୋର ବାପା, କୁନ୍ତି ହେଲେ ମୋର ମା।
ଠିକ।
ହେଲେ ତମର ମୁଁ ପଚାରୁଛି, ତମ ନିଜ ବାପା କିଏ? ପଣ୍ଡୁ ତମ ନିଜର ନା ଡୁପ୍ଲିକେଟ କୁହ?
ଦୂତ, ଆରେ ବାପାରେ ପୁଣି ନିଜର ପର କଣ?
ନାଇଁ, ନହେଲେ ସମସ୍ତଙ୍କୁ ବାପା ବୋଲି ଲାଗିଦଉନ, କାମ ସରିବ।
ଦୂତ,
ଆଜ୍ଞା,
ତୁମେ କଣ କହିବାକୁ ଚାହଁ?
ମୁଁ କହିବାର ଅର୍ଥ, ଆପଣ କାର ବ୍ରହ୍ମରୁ ଉତ୍ପତ୍ତି ହୋଇଛନ୍ତି?
ହଁ ଦୂତ,
ମାଟା ସିନା କୁନ୍ତି, କୁନ୍ତି ଗର୍ଭରୁ ତମର ଜନ୍ମ। ବ୍ରହ୍ମଟା କାର? ବ୍ରହ୍ମବିନ୍ଦୁ କାର?
ଦୂତ, ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କ ଔରସରୁ ମୁଁ ଜନ୍ମ ହେଇଛି।
ହଁ, ଓହୋ, ଦୁଷ୍ମନ୍ତଙ୍କର ଔରସରୁ ତମେ ଜନ୍ମ ହୋଇଛ।
ହଁ ବାପା।
ପଣ୍ଡୁକୁ ଇଆଡ଼େ ବାପା ବୋଲି ଲାଗୁଛ।